ମହାପ୍ରଭୁ ତୁମ୍ଭଙ୍କ ପାଖକୁ ଡାକି ବିଶ୍ୱାସ କଥା କହି ମୁଦ୍ରିକାକୁ ସଂକେତ ରୂପରେ ଦେଇଛନ୍ତି ତୋତେ। ତୁମ୍ଭ ପ୍ରଭୁକୁ ସ୍ମରଣ କରି ଯାଅ ଲଙ୍କାପୁରେ। ତୁମ୍ଭ ବ୍ୟତୀତ ଲଙ୍କାପୁରେ ଯିବା ପାଇଁ କେହି ବୀରମାନେ ନୋହିବେ ସମର୍ଥ। ଯାଅ ବୀର, ଆଉ ଡେରି କର ନାହିଁ। ଜୟ ଶ୍ରୀରାମ। ଏହା ଶୁଣି ହନୁ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ହବ ସାଗରକୁ ଫେରା। ତାହାଙ୍କର କାଜେ ଗୁଣ ଯିବି ମୁହିଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଅଛି ବହି। ଏ ଚଳମନ୍ଦା ପଳାୟ ସିନ୍ଧୁ ମଧ୍ୟେ ଆହେ ସିନ୍ଧୁ ମଧ୍ୟେ।
ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ପ୍ରଭୁ ରାମଚନ୍ଦ୍ର ରୂପେ। ତାଙ୍କ ମୁଦ୍ରିକାକୁ ମୋ ହସ୍ତରେ କରିଛି ଧାରଣ। ଏହି ପ୍ରଭୁ ଜଗତପତି ରାମଚନ୍ଦ୍ରଙ୍କର ଆଶୀର୍ବାଦ ଥିଲେ ମୋ ହସ୍ତରେ ଏକସ୍ୟ ପଦ ସମ୍ଭବ ହେଇଛି। ହଁ, ଆନନ୍ଦରେ ଆନନ୍ଦରେ ଡେଇଁଲି ମୁଁ ଲଙ୍କା।
ଜୟ ଶ୍ରୀରାମ। ଚମ୍ପାବକୁ କରିଅଛେ ନମସ୍କାର, ବୀର ନମସ୍କାର, ଅଙ୍ଗଦକୁ ସନ୍ଧି କଲା ହନୁମାନ। ହେ ଯୁବରାଜ, ମନ ଦୁଃଖ କର ନାହିଁ କିଛି। ପ୍ରଭୁଙ୍କର ହୋଇଛି ନିର୍ଦ୍ଦେଶ, ନିଶ୍ଚୟ ଯିବି ମୁଇଁ ମାତାଙ୍କ ସନ୍ଧାନରେ। ସର୍ବବୀର ମତେ କର ଆଶୀର୍ବାଦ, କିପରି ମାତା ସୀତାଙ୍କୁ ଠାବ କରି ଫେରି ଆସିବି ତୁମ୍ଭ ନିକଟକୁ। ହନୁମାନ, ସର୍ବବୀରମାନେ ଆମ୍ଭେ କରୁଛୁ ଆଶୀର୍ବାଦ। ଯାଅ ଲଙ୍କାପୁର ମଧ୍ୟେ ମାତା ସୀତାଙ୍କୁ ଠାବ କରି ଫେରି ଆସ ଆମ୍ଭ ନିକଟକୁ। ଆମ୍ଭେ ସର୍ବବୀରମାନେ ଅପେକ୍ଷା କରି ରହିଲୁ ଏ ସିନ୍ଧୁ କୂଳରେ। ହେ ବୀରମାନେ, ଏକ ସ୍ୱରେ କୁହ ସର୍ବେ, ଜୟ ରଘୁପତି।